ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର। ଆଶା କରୁଛେ ସମସ୍ତେ ଭଲରେ ଥିବେ। ଆମେ ବି ମା ସମଲେଇଙ୍କ କୃପାରୁ ବହୁତ ଭଲରେ ଅଛୁ। ଏଇଟା ଦେଖୁନ୍, ସକାଳୁ ସକାଳୁ ମୋର୍ ମା ବନ୍ଧଉଛେ ଦୁଆର। ଆଉ ଏଇଟା ଆମର୍ ପାଖେ ମେଡ଼ିକାଲଟେ ଅଛି, ଦେଖୁନ୍ ଲେଖା ହେଇଛେ ମେଡ଼ିକାଲ ଷ୍ଟୋର। ଆଉ ଏଇଟା ଦେଖୁନ୍, ସରେଇପାଲିନୁ ଆସିଛନ୍ ସେଜ୍ ମୁଚଲା ବିକି। କେଡ଼େ ଛୋଟ ଛୋଟ ବାଇକ୍ ମାନଙ୍କୁ ଦେଖ, କେତେ ଲେଖା ପୁରା ସେଜ୍ ଲଦି ନଉଛନ୍ କେନ୍ତା କରି ଯେ ପୁରା ପେକା ପେକ୍। ଆଉ ଏଇଟା ଦୁଆର ବନ୍ଧଉଛେ। ସାମ୍ନାନ ଯେନ୍ ହୋଟେଲଟେ ଅଛି, ସେନ ସେମାନେ ବାଇକ୍ ମାନକେ ଥୋଇକରି ଚାହା ପିଉଛନ୍। ଆଉ ଏଇଟା ସକାଳୁ ସକାଳୁ ତାର୍ ମାଇଁ ସବୁ ଖୁରିକିନା ବାହାର କରି କରି ମଜା ଘଷା କରବାର୍ ଲାଗି ହେଟା ସବୁ ପକା ଉଡ଼ା କରୁଛନ୍ ଦେଖୁନ୍। ଆଉ ଇନ ମଜା ଘଷା କରସନ୍। ପାଏନ୍ ବି ଇନ ଟିକେ ଲେଟ୍ କେ ଆଏସି। ଆମର୍ ସେନୁ 6 ବଜେନୁ ପାଏନ୍ ପଲେଇ ଆଇଥିସିନ ମଜା ଘଷା କରବାର୍ ଲାଗି। ବାକି ଇନ 7:30, 8 ହେନ୍ତା। ପାଏନ୍ର କିଛି ଗ୍ୟାରେଣ୍ଟି ନାଇଁନ କେତେବେଲେ ଆସ୍ବା ବୋଲିକରି। ଟାଙ୍କି ତ ନାକେ ହେଡ଼େ ଦେଖୁଛନ୍, କେତେବେଲେ ସେଥି ପାଏନ୍ ପିଏ ଖାଇ ନାଇଁ ପାରବାର୍। ଆଉ ଏଇଟା ମୁଇଁ ବେଗ୍ ମୋର୍ ଦେଖୁନ୍ ଟିକେ ଛିଡ଼ି ଯାଇଥିଲା। ଛିଡ଼ି ଯାଇଥିଲା ବେଲେ ସେ ବାଇକ୍ରେ ଉଲେଇ ନାଇଁ ଜାନ୍ଲେ ଦେଖ୍ବେ ପୁରା ହିଟି ଯାଏସି ସବୁ। ଏଥି ମୁଇଁ ସେ ଚୁଡ଼ି ଚୁଡ଼ା କାଣା କାଣା ଘରେ ଦୁକାନର୍ ଲାଗି ଆନ୍ସି ବେଲେ ଭଲ୍ ଥିସି। ସାମାନ୍ ପତର୍ କପଡ଼ା ଲତା ବନେ ଟିକେ ଓଜନ୍ ହେଇଯିବାର୍ କି ଛିଡ଼ି ଯାଇଥିଲା ବେଲେ ସେଟା ଟିକେ ସିଲେଇ ଦେସି ବୋଲୁଛେଁ। ଇଟା ହଉଛେ କେଭେ ଗା ମୋର୍ ଆସ୍ବାର୍ ତାର୍ ଆଗର୍ ଦିନଟେ ବେଲେ ହେଟା ସବୁ ଟିପା ଟିପି କରିନେସି ବଏଲି, ଟିକେ ସିଲେଇ ନେମି। ଆଉ ମୋର୍ ମା କପଡ଼ା ଲତା ମାନେ ସବୁ ସାଇତି ସାଇତି କରି ରଖିନେଇଛେ, ବୁଲେଇ ବୁଲା ଯାଏସୁ, ଫେର୍ ଗଲେ ଆହାଦେ ତନେ ଆସୁ ବୋଲିକରି। ବେଲେ ହେଟା ଦେଖୁନ୍, ମୁଇଁ ସିଲଉଛେଁ କପଡ଼ା, ସରି କପଡ଼ା ବୋଲି ନଉଛେଁ, ବେଗ୍ ହେଟା ସିଲେଇ ନେମି। ଆଉ ମୋର୍ ଦାଦା ଆସ୍ଲେ ଆମେ ଟିକେ ଯିମୁ ଏନ୍ତା ପଦମପୁର ସାଇଡ଼୍ ବୋଲି ଭାବିଛୁଁ। ହେଟା ସିଲେଇ ସୁଲା ସାଇଲି। ଏଟା ମୋର୍ ମା ଦେଖୁନ୍ ଖଟେ ସବୁ କପଡ଼ା ଲତା ଚଉତି ନେଇଛେ ବେଲେ ସବୁକେ ଭରି ନେ ବଏଲା, କେଁ ଇଆଡ଼େ ସିଆଡ଼େ ପଡ଼ିଥିବା ଭରି ଭୁରା ଦିଏ ଯେ କାଲ୍କେ ବଢ଼େପୁର ଉଠଲେ କି ଯିବୁ ବୋଲିକରି। ହେଟା ଲମ୍ବା ବାଟ ହେଇଯାଏସି ବେଲେ ସବୁବେଲେ ତ ଆସି ନାଇଁ ହୁଏ। ତଥାପି ମୁଇଁ ଏଥର ଆସିକରି ବନେ ଦିନ ରହିଗଲିନ, 10 ଦିନ ଖଣ୍ଡେ ରହିଗଲି। ସିଆଡ଼େ ଅସୁବିଧା ହଉଛି ଜାନିଛେଁ, ତଥାପି ରହିଗଲି। ହେନ୍ତା କାମ୍ ମାନେ ବି ପଡ଼ଲା, 2 ଦିନ 3 ଦିନ ଛାଡ଼ି ଛାଡ଼ି ବେଲେ ରହେବାର୍ କେ ହେଲା, ସେଥିର୍ଲାଗି ବି ରହିଗଲି। ଆଉ ଭରବାର୍ କେ ବି ମନ୍ ନାଇଁ ଲାଗେ, ରଗୋର୍ ଭର୍ମି ଭର୍ମି ବୋଲିକରି ହରବରଉଥିଲା ମୋର୍ ମା, ଭରି ନିଆର୍ ତେହେରୁ ତୁଇ ଯିବୁ ପଦମପୁର ଯେ ଆସ୍ଲେ ଘାଏକେ ବେଲ୍ ବୁଡ଼ି ଆସି ଦେଖ୍ବେ ଯେନୁ ଗୁଟେ ଆଇବେ ଯିବେ ବେଲେ। ଏଟା ମୋର୍ ମା ଗୁଟେ ଗୁଟେ କରି କପଡ଼ା ଲତା ମାନେ ଇଆଡ଼େ ସିଆଡ଼େ ପଡ଼ଲାଟା ମାନେ ସବୁ ଆନି ଦଉଥିଲା ଆଉ ଜୁଗ୍ରା ସବୁ ଇଟା ବୋଲିକରି ମତେ ହେଟା କହୁଥାଏ। ଆଉ ତାହାକେ ବି ଖରାପ୍ ଲାଗ୍ସି, ଆମେ ଯାଏସୁଁ ବେଲେ 2 ଦିନ ତାହାକେ ଗଲେ ଭଲ୍ ଲାଗ୍ସି। ଯାହାରିର୍ କଥା ହଉ, ମା'ଟେ ଥିଲେ ମା ଘର୍ ଯିବ ବେଲେ ବହୁତ ଭଲ୍ ଲାଗ୍ସି। ଆଉ କିଛି ଦିଅନ୍ କି ନାଇଁ ଦିଅନ୍ ସେଟା ଅଲଗା କଥା ଏ, ବାକି ମା'ଟେ ଅଛେ ବେଲେ ଗୁଟେ କେନ୍ତା ଲାଗ୍ସି। ଆଉ ମା ଘର୍ଟେ ଯିବ, ମା ନାଇଁ ଥିବା ବେଲେ ଭଲ୍ ନାଇଁ ଲାଗେ। ଯେନ୍ମାନେ ଯାଉଥିବେ ଆଉଥିବେ, ଯାହାର୍ ମା ବାପା ନାଇଁ ଥିବେ, ସେମାନେ ହିଁ ଇ ଫିଲିଙ୍ଗ୍କେ ଜାନି ପାରୁଥିବେ ଯେ କେନ୍ତା ମନେ ଗୁଟେ କେନ୍ତା ବଡ଼୍ ଦୁଃଖ୍ଟେ ରହିଯାଏସି ବୋଲିକରି। ବେଲେ ହେଟା ଦେଖୁନ୍, ମୁଇଁ କପଡ଼ା ଜୁରାଲା ବେଲେ ମୋର୍ ମା ବସିଛି ଆର୍ ଏନ୍ତା ଭର୍ ସେନ୍ତା ଭର୍, ଆହାଦେ ତନେ ଆସୁ ବେଲେ କପଡ଼ା ଲତା ମାନେ ସୋର୍ କରି କରି ନେ ବୋଲିକରି ହେଟା କହୁଛି। ବାକି ମୁଇଁ ବେଶୀ କପଡ଼ା ଲତା ନାଇଁ ଆନିଥାଇ, ତଥାପି କେନ୍ତା କରବେ, ମା ଜୀବନ୍ ତ ନାଇଁ ବୁଝେ। ବେଲ୍ କେନ୍ତା ପାସ୍ରି ହେଇଯିବା ବେଲେ ମୁଇଁ ଆଉ ପୁଟପୁଟେଇ ହେସି, ନାଇଁ ସୋର୍ କରା ତୁଇ ବୋଲିକରି ମୁଇଁ ତାହାର୍ନୁ ଗାଇଲ୍ ଲାଗ୍ସି। ହେଥିର୍ଲାଗି ବୋଲି ମୋର୍ କପଡ଼ା ଲତା ଭର୍ଲା ବେଲେ ତାମାନେ ବି ସବୁଟା ଦେଖୁଛି। ଦେଖୁନ୍ ଇଟା। ଚାଲୁ ମୋର୍ ଦାଦା ସାଙ୍ଗେ ଆଶ୍ରମ ନୂଆପାଲି ସୋହେଲା ପାଖେ ଯେନ୍ ଆମର୍ ନୂଆପାଲି ଅଛି, ସେନ୍କେ ଇଟା ଯାଉଛୁଁ ଦୁଇ ଭାଇ ବହେନ୍। ଆଉ ବହୁତ ବଢ଼ିଆ ଥିଲା, ହେଲେ କାଁ କରବେ, ବାବୁଟା ନାଇଁ ହେଲା। 5 କ୍ଲାସ୍ନୁ ସେମାନେ ଭର୍ତ୍ତି କରସୁଁ ବଇଲେ, 5ରୁ କଲେଜ ଯାକ। କଲେଜ ପଢ଼ବେ ବେଲେ ଭୁବନେଶ୍ୱର, ବମ୍ବେନୁ ବି ପଢ଼ବାର୍ ସୁବିଧା ଅଛି ବୋଲିକରି ସେମାନେ କହିଲେ। ସାଂସ୍କ୍ରିଟ ଏ ବହୁତ ବଢ଼ିଆ ଲାଗ୍ଲା ଆଶ୍ରମଟା, ହେଲେ ମନ୍ ଦୁଃଖ ଲାଗିଗଲା। କାଁ କରବେ, ବାବୁ ତ 8 କ୍ଲାସ୍ ପଢ଼ବା ବେଲେ 5ରୁ ଷ୍ଟାର୍ଟିଂନୁ ଭରସନ୍ ବୋଲିକରି କହିଲେ। ଆଉ ଚାଲୁନ୍, ହେନ୍ତା ଦେଖି ଦୁଖା କରି ଆଶ୍ରମ ଟିକେ ପଲେଇ ଆସ୍ଲୁ, ଆର୍ କାଁ କର୍ମୁ। ମୋର୍ ଭିଡ଼ିଓ ମାନେ ଯଦି ଆପଣମାନଙ୍କୁ ଭଲ୍ ଲାଗୁଥିବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରବାଟା କେତେବେଲେ ବି ନାଇଁ ଭୁଲବେ ମୋର୍ ଚ୍ୟାନେଲ୍ରେ ଯିଏ ବି ଅଛନ୍ ବେଲେ। ଆଉ ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ କରିନେବେ। ଏଟା ଦେଖୁନ୍, କେନ୍ତା ଗେରୁଆ ବସ୍ତ୍ର ପିନ୍ଧିକରି ଛୁଆମାନେ ଏନ୍ତା ବସ୍ତ୍ର ସେନ ପିନ୍ଧା ହେସି, ଆଉ ଗୁରୁଜୀ ଗୁରୁମା ମାନେ ଧଲାର ଏନ୍ତାଟା ମାନେ ପିନ୍ଧସନ୍। ଏଟା ଛୁଆମାନେ ଯାଉଥିଲେ ତାକର୍ ଘରକେ ଆଉ ଆମେ ଫିରଲୁ ଘରକେ। ରଖୁଛେଁ, ବାଏ।